ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କୋଉ ମା ନିଜ ହାତରେ ନିଜ ପୁଅଟିକୁ ମାରିପାରେ?
ମୁଁ କଣ କରିଥାନ୍ତି ସ୍ୱାମୀ, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ତୁ ମୋ ପାଖରେ ଚାଲିଯା,
ସ୍ୱାମୀ, ଆପଣ ମତେ ପର କରନ୍ତୁନି ସ୍ୱାମୀ।
ମୁଁ ତୋତେ କେବେ ହେଲେ ପାଖରେ ରଖିପାରିବିନି।
ନା ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ମୋ ପାଖରେ ତୋର ସ୍ଥାନ ନାହିଁ।
ମୁଁ ଆପଣଙ୍କୁ ଛାଡ଼ିକି କୋଉଠିକି ଯିବି ସ୍ୱାମୀ?
ମାଲ ପୁତ୍ର ହତକି କଳଙ୍କିନୀ ମଲ୍ଲିକାକୁ ଅର୍ଜୁନ କେବେ କ୍ଷମା ଦେଇଲେ ନାହିଁ, କ୍ଷମା କରୁନାହାନ୍ତି। ଆଜି ଅର୍ଜୁନ ଧିକ୍କାର କରି ଅର୍ଜୁନ ଆଜି ମଲ୍ଲିକା ପାଖରୁ ଚାଲି ଯାଉଛନ୍ତି। ମୋ ବାପା କେଡ଼େ ସ୍ୱାର୍ଥପର ପୁରୁଷ। ଦୁନିଆରେ ଯୁଗେ ଯୁଗେ ନାରୀ ଆଜି ଯଦି ତା ପୁରୁଷକୁ ବିପଦରୁ ମୁକ୍ତ କରେ, ବେଇମାନ ପୁରୁଷ ତା ନାରୀକୁ ଆଜି ପ୍ରତ୍ୟାଖ୍ୟାନ କରିଦେଇ ଚାଲିଯା। ଆଜ୍ଞା ଟିକେ ମନେ ପଡ଼ିଯାଉଛି ଦ୍ରୌପଦୀ କଥା। ଖାଲି ମଲ୍ଲିକା ନୁହେଁ, ଆଜି ଦ୍ୱାପର ଯୁଗର ଦ୍ରୌପଦୀ ଯେତେବେଳେ ପଥର ଉପରୁ ତଳକୁ ଖସୁଛି, ହିମାଳୟ ଦେଇ ଆଜି ପଦଯାତ୍ରା କରୁଥିଲା ବେଳେ ପାଣ୍ଡବମାନଙ୍କ ପଛରେ ଅଛନ୍ତି ଆଜ୍ଞା ଧର୍ମପତ୍ନୀ ଆଜି ଦ୍ରୌପଦୀ ପଥର ଉପରୁ ତଳକୁ ଖସି ପଡ଼ିଛି, ଚାଲିପାରୁନି ଆଜି ଦ୍ରୌପଦୀ। ଯେତେବେଳେ ପଡ଼ିଯାଇଛି ଚିନ୍ତା କଲା, ସ୍ୱାମୀ ମୋର ବଳ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ସ୍ୱାମୀ ମୋର ଜନ୍ମ ଜନ୍ମାନ୍ତରର ସାଥୀ। ଆଜି ଦ୍ରୌପଦୀ ଡାକିଥିଲେ ପାଣ୍ଡବମାନଙ୍କୁ, ପାଣ୍ଡବମାନେ ଜଣ ଜଣ କରି କେହି ଶୁଣି ନଥିଲେ, ପ୍ରତ୍ୟାଖ୍ୟାନ କରିଦେଇ ଆଜି ଦ୍ରୌପଦୀକୁ ଚାଲି ଯାଉଥିଲେ। କେହି ଆଜ୍ଞା ଦ୍ରୌପଦୀ କଥା ଶୁଣି ନଥିଲେ। ଆଜି ଦ୍ରୌପଦୀ ଡାକୁଛି ଆଜି ପାଣ୍ଡବ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଆହେ ପ୍ରାଣ ପ୍ରିୟ ଦେଖି ଯା ଓ ଆସି, ଦେଖି ଯା ଆଦରିଣୀ ଅଲି ଅଳି, ଆଦରିଣୀ ପଡ଼ିଛି ଭୂତଳେ, ଛୁଟୁଛି ଫାଟିଛି ମସ୍ତକ, ଫାଟିଛି ଛୁଟୁଛି ରକତା ବଳେ, ଛୁଟୁଛି ରକତା ବଳେ, ଛୁଟୁଛି ରକତା ବଳେ, ସମୟ ନାହିଁ। ଯୁଗେ ଯୁଗେ ଚାରି ଯୁଗରେ ନାରୀ ପାଖକୁ, ନାରୀମାନଙ୍କ ପାଖରେ ପୁରୁଷ ଆଜି ବେଇମାନ କାମ କରିଛନ୍ତି। ଖାଲି ଗୋଟିଏ ଉଦାହରଣ ଦ୍ୱାପର ଯୁଗର କଥା କହିଦେଲି। ମୋ ବାପା ଦ୍ରୌପଦୀ ଆଜି ଡାକୁଛି, ଚିତ୍କାର କରି ଡାକୁଛି, କେହି ଶୁଣୁନାହାନ୍ତି ପାଣ୍ଡବମାନେ। ଠିକ ସେଇଭଳି ମଲ୍ଲିକା ଆଜି ଚିତ୍କାର କରି ଡାକୁଛି, ସ୍ୱାମୀ ସ୍ୱାମୀ। ଅର୍ଜୁନ ଆଜି ଶୁଣୁନାହାନ୍ତି, ଧିକ୍କାର କରି ଚାଲି ଯାଇଛନ୍ତି। ଛୁରୀ ବିଦ୍ଧ ଅବସ୍ଥାରେ ପଡ଼ିଥିବା ପୁଅଟିକୁ କୋଳରେ ଧରିଲା ମଲ୍ଲିକା। ନିବିଡ଼ ବନାନୀ ଗହନ ବନ ଭିତରେ କାନ୍ଦି କାନ୍ଦି ମଲ୍ଲିକା ଆଜି ଚାଲିଛି। ବାୟାଣୀ ପରାଏ ଭ୍ରମି ଗିରିବର ତରୁ ତଟିନେ ନାମେ ପୋଛିଲେ, ପୋଛିଲେ ପ୍ରତ୍ୟୁତ୍ତର ପ୍ରତି ଧ୍ୱନି ପୋଛିଲେ। କାନ୍ଦି କାନ୍ଦି ଆଜି ମଲ୍ଲିକା ବାୟାଣୀ ହୋଇ ଆଜି ନିଜକୁ ପାଗଳି ସଜେଇ ଦେଇଛି ଆଜି ମଲ୍ଲିକା। ଆଜ୍ଞା ଆଜି ଆପାଦ ମସ୍ତକ କମ୍ପିବାକୁ ଲାଗୁଛି, ସତେ ଯେମିତି ପାଦ ତଳୁ ମାଟିଟିଏ ଖସି ଯାଉଛି।
ନିବିଡ଼ ବନାନୀ ଗହନ ବନ ଭିତରେ କାନ୍ଦି କାନ୍ଦି ମଲ୍ଲିକା ଆଜି ପହଞ୍ଚି ଯାଇଛି ପୁଅଟିକୁ ଧରି ମା ଦୁର୍ଗାଙ୍କ ପାଖରେ। ଏ ମା ଶୁଆଇ ଦେଇଛି ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କ ପାଖରେ ଶୁଆଇ ଦେଇକି ଡାକୁଛି ଆଜି କାନ୍ଦି କାନ୍ଦି ମଲ୍ଲିକା ଆଜି ମାଙ୍କୁ। ଯେତେବେଳେ ମନୁଷ୍ୟ, ଏ ମା ଟିକେ ଧ୍ୟାନ ଦିଅନ୍ତୁ, ରୋଗାଗ୍ରସ୍ତ ହେଇଥାନ୍ତି, ଧନ ବଳ ସେଠି କାମ କରେ ନା, ବାହୁବଳ କାମ କରେ ନା, ଲୋକବଳ କାମ କରେ ନା, ସମ୍ପର୍କ କିଛି କାମ କରେ ନା, ସେତେବେଳେ ଲାଷ୍ଟକୁ ସେ କାହାକୁ ଡାକେ? ଭଗବାନଙ୍କୁ ଡାକେ। ଧନରେ ଆଜି ନୂଆ ବୋହୂ ପୁରୁଷକୁ କହୁଛି, ହେ ସ୍ୱାମୀ ଦେବତା, ଏ ରାତି ପାହିବାରୁ ଶିବପୁରରେ ଶିବ ମନ୍ଦିରରେ ବ୍ରାହ୍ମଣ ମାନେ ଶଙ୍ଖ ଧ୍ୱନି କଲେଣି, ରାତି ଆଉ ନାହିଁ, ତମେ ମତେ ଛାଡ଼ିଦିଅ। ମୋ ମା ମାନେ ବିଷୟବସ୍ତୁକୁ ଅପେକ୍ଷା କରିଛନ୍ତି। ପଦର ଆଲୋଚନା ହେଲେ ଆହୁରି ମଧ୍ୟ ଆଲୋଚନା ଅଛି। ଶବର ସରି ଆଜି ଟିକେ ଟିକେ ହେ ମା ପିଣ୍ଡାରେ ବସିଛି ବେପାରୀ ପୁଟି। ବେପାରୀ ପୁଟି କିଏ? ବେପାରୀ ପୁଟି ଭାବୁଛି କାହା କଥା, ଆହୁରି ଦୁନିଆ କଥା ମନେ ପଡିବ, ତା ସ୍ତ୍ରୀ କଥା ଭାବୁଛି। ବସନ୍ତ ମଲ୍ହାର ହେରିକା ସବୁ ଅଛି, ଛାଡ଼ିଦେବା ଟିକେ ବାବା, ସମୟ ନାହିଁ। ମା ମାନଙ୍କର ଧୈର୍ଯ୍ୟ, ଶୀତ ପଡ଼ିଲାଣି, ତେଣୁ ବିଷୟବସ୍ତୁ ଟିକେ ଆଗେଇ ନେବା। ମଲ୍ଲିକା ଆଜି ନିଜ ପୁଅଟିକୁ କୋଳରେ ଧରିଛି, ଶବର ପୂଜକ ନେଇକରି ଚାଲି ଯାଇଛି ନିଜ ଘରକୁ। ଶବର ବୁଢାର ଚେଷ୍ଟାରେ ମଲ୍ଲିକାର ପୁଅଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ମଲ୍ଲିକାର କଥା ଅନୁସାରେ ଏ ମା ଟିକେ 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 ପୁଅଟିର ଟିକେ ଟିକେ, ମୋ ମା ଖାଲି ତ ପାଟି କରିବେ, ମୁଁ କଣ କରିବି?
ନାଇଁ ମା, କାକର ବୋଲେ ଆସରି ଏପଟେ କାକର ପଡ଼ିବନି।
ହଁ, କାହିଁ ପଳେଇବେନି? ପଳେଇବେ। ମୋ ମା 10-15 ମିନିଟ୍ ବସନ୍ତୁ, 10-15 ମିନିଟ୍। ଆପଣ ଯିବେ, ମୁଁ ଯିବି, କିଛି ଅସୁବିଧା ନାହିଁ, 15 ମିନିଟ୍। ଏ ମା ମଲ୍ଲିକା ପୁଅଟିର ନାମ ହେଲା କାମାର୍ଜୁନ, ବାପ ନାମ ହଉଛି ଅର୍ଜୁନ, ପୁଅଟିର ନାମ ହଉଛି କାମାର୍ଜୁନ। ବିଭିନ୍ନ ବିଦ୍ୟାରେ ପାରଙ୍ଗମ ହେଲା କାମାର୍ଜୁନ। ମଲ୍ଲିକା ଯେ ନିଜ ପୁଅ କାମାର୍ଜୁନକୁ ବିଦ୍ୟା ଶିକ୍ଷା ଦେଉଛି, ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଲେ ଶବର ପୂଜକ। ବିଭିନ୍ନ ବିଦ୍ୟାର ପ୍ରବୀଣ ହେଲା କାମାର୍ଜୁନ। ଯେତେବେଳେ କାମାର୍ଜୁନକୁ 10 ବର୍ଷ କଥା ହେଇଛି କଣ, ଏ ଜ୍ଞାତି ବୋଧ ମହା ଏ ପାତ ପ୍ରମାଦ ଏ ଖନନ ବିଧି ଅଶ୍ୱମେଧ ଏ ଚାଲେ ଯଜ୍ଞ ବାଜି, ଚାଲେ ଯଜ୍ଞ ବାଜି, କୋଳାହଳ ସାଜି, କୋଳାହଳ ସାଜି, ଏ ସିନ୍ଧୁ ପ୍ରାୟ ଶୁଭେ ଶବଦ, ଏ ତ୍ରାସେ କମ୍ପିଲା ଏ ଚୋରାଚୋର ବିଶ୍ୱ ଶଙ୍କିଲା, ତ୍ରାସେ କମ୍ପିଲା ଚୋରାଚୋର ବିଶ୍ୱ ଶଙ୍କିଲା, ଏ ବାସୁକି ପାତାଳେ ବାସ ଏ ବାସୁକି ପାତାଳେ ବାସବ ବିହୁଳି, ଆରେ ଉସ୍ତା ଚୋଳେ ଭାନୁ।
ପିଲା କେତେ କାଟ ଶିଖିଛି କିରେ?
ମୋ ମା ମହାଭାରତ ଯୁଦ୍ଧର ବିଜୟୀ ପାଣ୍ଡବ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଆପଣାର ଜ୍ଞାତି ସ୍ୱଜନମାନଙ୍କୁ ପାଣ୍ଡବମାନେ ମାରିଥିବାରୁ ଏ ପାଣ୍ଡବମାନେ ସମସ୍ତ ମହାପାପରୁ ଉଦ୍ଧାର ପାଇବା ପାଇଁ ଅଶ୍ୱମେଧ ଯଜ୍ଞଟି ଆୟୋଜନ କରିଛନ୍ତି। ଯଜ୍ଞର ନିୟମ ମା, ଯଜ୍ଞ ମସ୍ତକରେ ବୀରପତ୍ରିକାକୁ ବାନ୍ଧି ବିଶ୍ୱ ପରିକ୍ରମା କରିସାରିବା ପରେ ଯଜ୍ଞର ହେବ ପୂର୍ଣ୍ଣାହୁତି। ତେଣୁ ପାଣ୍ଡବମାନେ ଯଜ୍ଞ ମସ୍ତକରେ ବୀରପତ୍ରିକାକୁ ବାନ୍ଧି ଛାଡ଼ିଦେଲେ। ଆଗରେ ଚାଲିଛି ପାଣ୍ଡବମାନଙ୍କର ଯଜ୍ଞ, ତା ପଛରେ ରହିଛନ୍ତି ପାଣ୍ଡବମାନଙ୍କର ସୈନ୍ୟ। କାମାର୍ଜୁନ ଦେଖିଲା ସେ ଜଙ୍ଗଲ ଭିତରେ କାମାର୍ଜୁନ ଆଗରୁ ବୁଲୁଥିଲା, ଯଜ୍ଞ ଅଶ୍ୱ ବୁଲୁଛି, କାମାର୍ଜୁନ ବୁଲୁଛି। ଦେଖିଦେଲା ମସ୍ତକ ଉପରେ ବୀରପତ୍ରିକା। କଣ ଲେଖା ହେଇଛି?
କଣ?
ଗାଉଛି ଆଜି, ପଢୁଛି। କଣ ପଢିଲା?
କଣ?
ଲେଖା ଥିଲା କଣ?
ଆଜ୍ଞା।
ରାଗ ହଉଛି, ବାହାରି ପ୍ରାଣ ଯିବ ବାହାରିଗଲା।
ଯିବ ତ ପଳେଇବ ଏଥର ବାହାରି ଆଉ।
ଗଲାଣି ତ ଆଉ ଯିବ କଣ?
କହୁଛି ଗଲାଣି। ଭାଇମାନେ ଖାଇବା ପିଇବାରେ ଉଣା କରିଛନ୍ତି, ତୋର କୋଉଠି ପ୍ରାଣ ବାହାରିଲା?
ନାଇଁ, ଭାଇମାନେ ଖାଇବା ପିଇବା ଉଣା କରିନାହାନ୍ତି, ତମେ ସିନା ଆସିକି ଦ୍ୱିପହରୁ ଖାଉଛ। ମୋ ପେଟ ଖରାପ ବୋଲି ତ ମୁଁ ସେ ଯୋଗୁଁ ଖାଇପାରୁନି।
ନା ନାଇଁ, ମୋ ସାଙ୍ଗ,
ହଁ
ନାଇଁ, ଅସୁବିଧା କିଛି ନାହିଁ।
ମୋ ସାଙ୍ଗ ସବିତା, ସେ ଯେତେବେଳେ ଶୁଣିଲେ ଆମେ ମାନେ ଆସୁଛୁ, କେତେ କଣ ସବୁ ଆଇଟମ ରଖିଥିଲା।
ହଁ ହଁ ହଁ, ସେଇ ଦୋଷରୁ ତମେ ପରା ଆଜି ସେଇ ଦିନ ଦ୍ୱିପହରୁ ତାଙ୍କ ଘରେ ଆସିକି ପହଞ୍ଚିଛ ଯେ ଏତେ ଆମ ପାଖକୁ ଆସିନଥିଲା।
ଆରେ ସାଙ୍ଗ ଟିକେ ସାଙ୍ଗକୁ ଦେଖିଲେ ଟିକେ ବାଇଆ ହେଇଯାଏ।
ସେ କଥା ନୁହଁ, ଖାଇବା ଭଲ ଥିଲା ବୋଲି ସେଠି ପଡ଼ି
କି କଥା
ସାଙ୍ଗ ପ୍ରେମ ଠାରୁ ଆଉ କଣ ବଡ?
ଉଠିକି ଖାଉଥିଲ, ପଡ଼ି ଉଠିକି ଖାଉଥିଲ ସେଇ ଦୋଷରୁ ଦିନରୁ ଆସିକି।
ଓହୋ, ମୁଁ ଦିନରୁ ଆସି ମୋ ସାଙ୍ଗ ଘରେ ଖାଉଥିଲି, ତୋର ମୋ ଖାଇବା ଉପରେ ନଜରରେ।
ଆଉ କଣ ଏ ବାୟକ ଆଜି କମ ଖାଇଛି।
ନାଇଁ, ମୁଁ ଖାଇଛି, ମତେ ଦେଇଛନ୍ତି ଆଉ।
ଖାଲି ଏଡେ ଏଡେ ସିଙ୍ଗିଡା ଖାଇଛୁ।
ନାଇଁ, ମୋ କଥା ବୁଝୁଛନ୍ତି ଆଉ, ପୁରୀରୁ ଆଇଛନ୍ତି।
ହଁ,
ଏ ବାବା, କାମାର୍ଜୁନ କଣ ପଢିଲା?
କଣ
ଭାଇ ଦିଅ।
ଏ ପଢିଲା,
ବାহ ବାହ।
ଏ ପଢିଲା,
ପଢିଲ?
ଏ ପତ୍ରିକା, ଏ ଅଛି ତ ଲେଖା, ଏ ସଂଗ୍ରାମ କେଶରେ
ରହ।
ଲାଭ ଗୋଟେ ଗୋଟେ ପୁଅ ପଛରେ ଯାଉଛି।
କଣ କରିବା, ଗୋଡ଼ରେ ତ ଖସୁଛି ଏଠି ଆଉ
ଖସୁ ଖସୁ ଖସୁ, ସାଙ୍ଗର ତ ଗୋଡ଼ ଖସୁ, ସାଙ୍ଗର ତ ଗୋଡ଼ ଖସୁ।
ଡଙ୍ଗରେ। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, କାମାର୍ଜୁନ ଦେଖିଲା ପାଣ୍ଡବ ମାନଙ୍କ ଯଜ୍ଞ ସମସ୍ତ କରି ବୀରପତ୍ରିକା ଲେଖାଥିଲା।
ଲେଖାଥିଲା କଣ?
କଣ ଲେଖାଥିଲା? ଏ ବିଶ୍ୱରେ ଯଦି କେହି ବୀର ପୁରୁଷ ଅଛ, ପାଣ୍ଡବ ମାନଙ୍କ ଯଜ୍ଞ ଅଶ୍ୱକୁ ବାନ୍ଧି ଶକ୍ତିର ପରିଚୟ ଦିଅ, ନଚେତ୍ ଏ ପାଣ୍ଡବ ମାନଙ୍କ ପାଦ ତଳେ ଏ ତମ୍ଭମାନଙ୍କର ମୁଣ୍ଡକୁ ପରା ଲୋଟାଇ ଦିଅ।
ଆଜ୍ଞା ଆଜ୍ଞା,
ଯେତେବେଳେ କାମାର୍ଜୁନ ପଢିଲା, କ୍ଷତ୍ରିୟ ସନ୍ତାନ ବୀର ସନ୍ତାନ ସେ କଣ ଛାଡିବ କି?
ନାଇଁ ନାଇଁ,
ରକ୍ତ ଗରମ ହେଇଗଲା।
ହେ ହେ,
ଆରେ ବିଶ୍ୱରେ କଣ କେହି ବୀର ପୁରୁଷ ନାହାନ୍ତି? କ୍ଷତ୍ରିୟ ମାନେ ନାହାନ୍ତି? ଯଦି ବିଶ୍ୱରେ ବୀର କ୍ଷତ୍ରିୟ ଯୋଦ୍ଧା ସାହସୀ ଥାଆନ୍ତି, ପାଣ୍ଡବ ମାନଙ୍କର ଯଜ୍ଞ ପୁଣି କଣ ମୋ ଯାଇ ଆସିଥାନ୍ତା? ଆଜି ମୋର ପରମ ସୌଭାଗ୍ୟ, ଆଜି ଭଳି ଦିନରେ ମୁଁ ଜଣେ ଯୋଦ୍ଧା ସହିତ ଯୁଦ୍ଧ କରିବି। କାମାର୍ଜୁନ ବାନ୍ଧିଦେଲା ଯଜ୍ଞ, ଫେରି ଯାଇଛି ନିଜ ମା ପାଖକୁ। ଡାକିଲା, ମା, ମା,
କଣ ହେଲା?
ମା,
କଣ ହେଲା?
ଆଜି ମୋର ପରମ ସୌଭାଗ୍ୟ।
କଣ ହେଇଛି କିରେ?
ଆଜି ଭଳି ଦିନରେ କାହିଁ ଖୁସି ଅଛି ଜାଣିଛୁ?
ଆଜି ତୋ ମନ କଣ ଖୁସି ଅଛି? ତୁ ତ ଯାଇଥିଲୁ ଜଙ୍ଗଲକୁ ବୁଲିବାକୁ, ତୋର ମନ କଣ ଖୁସି ହେଇଗଲା କି?
ମୁଁ ଜଣେ ଯୋଦ୍ଧା ସହିତ ଯୁଦ୍ଧ କରିବି,
କଣ ତୁ ଯୋଦ୍ଧା ସହିତ ଯୁଦ୍ଧ କରିବୁ? ତୋ ବୟସକୁ ଦେଖିଛୁ? ତୁ ଯୋଦ୍ଧା ସହିତ ଯୁଦ୍ଧ କରିବୁ ବୋଲି ବାହାରୁଛୁ?
ଯୁଦ୍ଧ କରିବି।
ତୁ ଆଗ କଣ କରିଛୁ କହିଲୁ? ତୁ କାହାକୁ ବାଡିଆ ପିଟା କରିକି ଆଇଛୁ ନା କାହା ସହିତ ଗଣ୍ଡଗୋଳ କରିଛୁ ନା କାହା ପିଲାକୁ ବାଡେଇକି ଆଇଛୁ?
ମା ନାଇଁ ଲୋ ମା, ନା ନା ନା।
ଦେଖେ, ମୁଁ ତୋର ଏତେ ଝମିଲା ତୁଟେଇ ପାରିବିନି, ମୋର ଘର ଦ୍ୱାର କାମ ଅଛି।
ଏ ମା, ଶୁଣ ଶୁଣ ଶୁଣ, ତୁ ତ ଜାଣିଛୁ ମୁଁ କ୍ଷତ୍ରିୟ ସନ୍ତାନ।
କଣ କହୁନୁ? ହଁ, ମୁଁ ଜାଣିଛି।
ମୁଁ ତୋ ଠାରୁ ଶୁଣିଥିଲି ଆଉ ଜେଜେଙ୍କ ଠାରୁ ଶୁଣିଥିଲି, ପାଣ୍ଡବ ମାନେ କୁଆଡେ ବିଶ୍ୱର ଅଦ୍ୱିତୀୟ ବୀର।
ହଁ ହଁ, କହୁନୁ। ହଁ
ମା କିନ୍ତୁ ଜାଣିଛି ପାଣ୍ଡବ ମାନଙ୍କ ସହିତ ତାର ସମ୍ପର୍କଟା କଣ।
ହଁ ହଁ ହଁ।
ପରିଚୟ ଦେଇନି ପୁଅକୁ କି ପରିଚୟ ଦଉନି ପୁଅକୁ।
ନା ନା।
ରକ୍ତ ଆଜି ତାର ଥରି ଉଠିଛି, ମନ ଆଜି ଅସ୍ଥିର ହେଇଯାଉଛି। ସତରେ କଣ ମୋ ପୁଅ ଯୁଦ୍ଧ କରିବ
ବାବାରେ, ତୁ ସେ କଥା ଭୁଲିଯା ବାବା। ତୁ କାହିଁ ପାଣ୍ଡବଙ୍କ କଥା କହୁଛୁ? ତାଙ୍କଠି ଆମର କିଛି କାମ ନାହିଁ।
ନା ସେମାନଙ୍କର ଗର୍ବକୁ ମୁଁ ଆଜି ଖର୍ବ କରିବି?
ଆରେ ନା, ମୁଁ ଯେତେବେଳେ ମନା କରୁଛି, ତୁ ତାଙ୍କ ସହିତ ଲାଗିନି କହିଦଉଛି ତୋତେ।
ନା ନା, ଯେହେତୁ ମୋ ଜେଜେଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଛି, ତାକୁ ଟିକେ ଏଠି କାର୍ଯ୍ୟରେ ଲଗେଇବି ନା।
ଦେଖେ ବାପା, ସେ ପାଣ୍ଡବ ମାନେ ହେଲେ ପାଞ୍ଚ ଭାଇ, ତୁ ଏକାଟିଆ, ତୁ ପାରିବୁନି, ତୁ ଯାନି ସେ ଜାଗାକୁ।
ମୁଁ ପାରିବି ପାରିବି, ମା ଜାଣେ ପିଲାମାନଙ୍କର ବଳ କେତେ।
ହଁ ହଁ।
ମା କହିଲା, ତୁ ସିନା ପାରିବୁନି, କିନ୍ତୁ ମନ ଭିତରେ ଅଛି। ମା ଜାଣିଛି ପୁଅର ବଳ କଣ, ପୁଅ କେତେ ବିଦ୍ୟା ଶିଖିଛି। ପାଣ୍ଡବ ମାନଙ୍କ ବୀରତ୍ୱ କେତେ କଣ ମା ଶୁଣିନି ନା ଜାଣିନି, କିନ୍ତୁ ପୁଅର ବଳ ଜାଣିଛି। ଜାଣିକିରି କହୁଛି ନାଇଁ ତୁ ପାରିବୁନି, କିନ୍ତୁ ମନ ଭିତରେ ଭାବୁଛି, ଭୟ କରୁଛି, ମା ମୋ ପୁଅ କାଳେ ମୋ ସ୍ୱାମୀ ମାନଙ୍କୁ ମାରିଦବ କି, ମୋ ସ୍ୱାମୀକୁ ମାରିଦବ କି, ପାଣ୍ଡବ ମାନଙ୍କୁ ମାରିଦବ କି, ମୋର ଆଜି ନା ଏ ଯଶ କୀର୍ତ୍ତିଟାକୁ ଆଜି ଅପକୀର୍ତ୍ତି କରିଦବ କି, ଏ ଭୟରେ ଆଜି କାମାର୍ଜୁନଙ୍କୁ ମନା କରୁଛି। କିନ୍ତୁ ଶେଷରେ କହିଲା ଆଜି ମଲ୍ଲିକା, କହିଲା ଧନରେ ତୁ ଯୁଦ୍ଧ କରିବୁ ସତ, ପାଣ୍ଡବ ମାନଙ୍କୁ ଜୀବନରୁ ତୁ କେବେ ମାରିବୁ ନାହିଁ, ଅଚେତ ଅବସ୍ଥାରେ ପକେଇ ଦବୁ।
ବାବାରେ, ମୋର ଗୋଟେ କଥା ମାନିବୁ?
ହଁ, କଣ ହେଲା ମା?
ମତେ କଥା ଦେ, ତାପରେ କହିବି। ଦେଖ, ମୁଁ ତୋର ମା, ମୋ କଥା ମାନିବୁ କହିଦଉଛି।
କଣ କହ?
ତୁ ଯଦି ଯୁଦ୍ଧ କରିବୁ ବୋଲି ଜିଦି ଧରି ବସିଛୁ, ତୁ ଯୁଦ୍ଧ କରିବୁ ତ?
ଆଚ୍ଛା, ତୁ କଣ କହୁନୁ?
ମତେ କଥା ଦେ, ମୁଁ ଯାହା କହିବି ମାନିବୁ।
ହଁ ହଁ, କଥା ଦଉଛି। ହଁ ମାନିବି ନିଶ୍ଚିତ।
ମୁଁ ତୋର ମା, ତୁ ମୋର ପୁଅ।
ପୁଅମାନଙ୍କର କର୍ତ୍ତବ୍ୟ ମା ମାନଙ୍କର କଥା ମାନିବା।
ଦେଖେ, ତୁ ମୋର ସୁନା ପୁଅଟା, ତୁ ମୋର ଗେହ୍ଲା ପୁଅଟା, ତୁ ସବୁବେଳେ ମୋ କଥା ମାନୁଛୁ।
ହଁ ହଁ ହଁ, କହ କହ।
ମୁଁ ତୋତେ ଏତିକି କହୁଛି ମୋ ଧନଟା, ତୁ ଯଦି ଯୁଦ୍ଧ କରିବୁ କରେ, କିନ୍ତୁ ସେ ପାଣ୍ଡବ ମାନଙ୍କୁ ଜୀବନରୁ ମାରିବୁନି ରେ ବାବା।
ହଁ, ମାରିବିନି ମା, ସେମାନଙ୍କୁ ଅଚେତ ଅବସ୍ଥାରେ ପକେଇଦେବି।
ନା। ହଁ
ତାହେଲେ ଠିକ ଅଛି, ପାଣ୍ଡବମାନଙ୍କୁ ମାରିବିନି, ଅଚେତ ଅବସ୍ଥାରେ ପକାଇବି, କିନ୍ତୁ ମୁଁ ଆଜି ଯୁଦ୍ଧ କରିବି।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।